ମୁଁ ମନ୍ତ୍ରୀ ନହେଲେ ବିଜେଡିକୁ ଏମିତି କଟାକ୍ଷ କରୁଥିବି। ବାରମ୍ବାର ପାଣ୍ଡିଆନଙ୍କ କଥା କହି ବିଜେଡିର ଗୁମର ଖୋଲୁଛନ୍ତି ସୌମ୍ୟ। ବିଜେଡି ଦଳରୁ ସୌମ୍ୟଙ୍କୁ ବାହାର କରିବାକୁ ଶଙ୍ଖ ମହଲରେ ଚାଲିଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, ସୁଧୁରିବାର ନାଁ ଧରୁନାହାନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ। ପୁଣି ସଚିବ ଏବଂ ମନ୍ତ୍ରୀଙ୍କ କଥା ଉଠାଇ ଦଳକୁ କଲେ କଟାକ୍ଷ। ସଭାରେ ଦେଲେ ଶ୍ୱଶୁରଙ୍କ ଉଦାହରଣ। କହିଲେ, ଏବେକାର ଶାସନଠାରୁ ବେଶ ଭଲ ଥିଲା ମୋ ଶ୍ୱଶୁରଙ୍କ ଶାସନ। ଏବେକା ଶାସନ ଏବଂ ଜାନକୀ ବାବୁଙ୍କ ଅମଳରେ ହେଉଥିବା ଶାସନର ଉଦାହରଣ ଦେଇ ନିଜ ଦଳକୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଏକ ସଭାରେ ଅତିଥି ଭାବେ ଯୋଗଦେଇ ନିଜ ଦଳର ଗୁଣପାରିମାକୁ ବେଶ ଅଙ୍କେଇ ବଙ୍କେଇ କହିଛନ୍ତି ସୌମ୍ୟ ପଟ୍ଟନାୟକ। ଯେଉଁଠି ସରକାରୀ ଅଧିକାରୀମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଦେଖିଲେ କି ମନ୍ତ୍ରୀ କୌଣସି ନିର୍ଦ୍ଦେଶ ଦେଲେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ, କିନ୍ତୁ ଏବେ ଯୁଗ ବଦଳିବା ସହିତ ରାଜନୀତିର ଢାଞ୍ଚା ମଧ୍ୟ ବଦଳି ଯାଇଛି। ଏବେ ନେତା କିମ୍ବା ମନ୍ତ୍ରୀଟିଏ ନିଜ ଦଳରେ ସୁରକ୍ଷିତ ରହିବା ପାଇଁ ସଚିବଙ୍କ ଆଗରେ ମୁଣ୍ଡ ନୁଆଉଛି। କିଛି ଏଭଳି କହି ନିଜ ଦଳର ମୁଖିଆଙ୍କୁ ପୁଣି ଟାର୍ଗେଟ କରିଛନ୍ତି ବାବୁ ସୌମ୍ୟ। ଏପରିକି ମୋ ଶ୍ୱଶୁରଙ୍କ ଅମଳର ରାଜନୀତି ବେଶ ଭଲ ଥିଲା। ବାଘ ଆଉ ଛେଳି ଗୋଟିଏ ଘାଟରେ ପାଣି ପିଉଥିଲେ। ମଝିରେ ଗଣତନ୍ତ୍ରଟା ପଶି ସବୁ ଗଡ଼ବଡ଼ କରିଦେଉଛି। ଏମିତିକି ଅନେକ ଲୋକ ମଧ୍ୟ କୁହନ୍ତି, ଜାନକୀ ବାବୁଙ୍କ ଅମଳରେ ଗୋଟିଏ ମନ୍ତ୍ରୀ କି ଏମ୍ଏଲ୍ ଯାହା କହୁଥିଲା ତାହା ଅକ୍ଷରେ ଅକ୍ଷରେ ପାଳନ ହେଉଥିଲା। ଅଫିସରମାନେ ବି ଉଠୁ ବସ ହେଉଥିଲେ। କିନ୍ତୁ ଆଜିକାଲି ମନ୍ତ୍ରୀମାନେ ମଧ୍ୟ ସଚିବଙ୍କ ପାଖରେ ଅଧିଆ ପଡ଼ୁଛନ୍ତି, କାରଣ ସେ ଭାବୁଛି ତା ଚାକିରିଟା ରହିବ କି ଯିବ। ସେମାନେ ଭାବିଲେଣି ଏଇଟା ଗୋଟିଏ ଭଲ ବ୍ୟବସ୍ଥା। ଯଦି କୌଣସି କାମ ହେବ ତେବେ କେଉଁ ବ୍ୟବସ୍ଥାରେ କିଏ କେତେ ଟଙ୍କା ମାରିଛି ତାର ହିସାବ ରଖିବାକୁ କେହି ନଥିବେ। ଅନେକ ଲୋକ ମଧ୍ୟ ଦଳରେ ଏହାକୁ ସମର୍ଥକ କରୁଛନ୍ତି। ତେବେ ଆଗରୁ ମଧ୍ୟ ଦୁଇ ଦୁଇ ଥର ଦଳର ଦୋଷ ଦୁର୍ବଳତା କହି ତାଚ୍ଛଲ୍ୟ କରିଥିବା ସୌମ୍ୟ ପୁଣି ଏଭଳି କିଛି କହି ବିଜେଡ଼ିକୁ ଅଡ଼ୁଆରେ ପକାଇ ଚାଲିଛନ୍ତି। ଆଉ ଏବେ ଦଳର ଗୁମର ଖୋଲି ବେଶ ଅଡ଼ୁଆରେ ପଡ଼ିଛନ୍ତି ସୌମ୍ୟ। ତେବେ ଦଳରେ ଚର୍ଚ୍ଚା ଉଠୁଛି ଯେ କେବେ ସୁଧୁରିବେ ନାହିଁ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଆଉ ଏହାରି ପଛରେ ମଧ୍ୟ ରହିଛି ଗୋଟିଏ କାରଣ। ସୌମ୍ୟଙ୍କୁ ମନ୍ତ୍ରୀ ପଦଟିଏ ମିଳିନଥିବାରୁ ଅସନ୍ତୁଷ୍ଟ ହୋଇ ଦଳର ଗୁମର ପଦାରେ ପକାଉଛନ୍ତି। ତେବେ ସୌମ୍ୟ ବାବୁ ନିଜର ସ୍ୱଭାବରେ ପରିବର୍ତ୍ତନ କରୁଛନ୍ତି ନା ସେହି କଥାକୁ ନେଇ ନୂଆ ମନ୍ତବ୍ୟ ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା ବେଳେ ସୌମ୍ୟଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ଏବେ ଶଙ୍ଖ ମହଲରେ ଆଲୋଚନା ଚାଲିଥିବା କଥା ଶୁଣିବାକୁ ମିଳୁଛି। Bureau report, Biraja news.